ସନ୍ଦେହଜନକ ମୃତ୍ୟୁ। ନୀଳଗିରି ବ୍ଲକ ଅନ୍ତର୍ଗତ ସଜନାଗଡ଼ ପଞ୍ଚାୟତ କୁସୁମିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାଟୁଳିଆଙ୍କ ପୁଅ ବସନ୍ତ ପାଟୁଳିଆଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଛି। ସୂଚନା ଅନୁଯାୟୀ, ସଜନାଗଡ଼ ଛକରେ ବସନ୍ତଙ୍କ ସାନ ଭାଇ ଝୁନାଙ୍କର ଏକ ପରିବା ଦୋକାନ ଅଛି। ବସନ୍ତଙ୍କ ସାନ ଭାଇ ଝୁନା କହିବା ମୁତାବକ, ଶୁକ୍ରବାର ସନ୍ଧ୍ୟାରେ ବସନ୍ତ ପରିବା ଦୋକାନରେ ଥିବାବେଳେ ସଜନାଗଡ଼ର ବର୍ତ୍ତମାନର ସରପଞ୍ଚ ପ୍ରଦୀପ ଖାଲପାଳିଆ ଡାକୁଛନ୍ତି କହି ଦୋକାନକୁ ଚାଲି ଯାଇଥିଲେ। ହେଲେ କିଛି ସମୟ ପରେ ଝୁନାଙ୍କ ନିକଟକୁ ଖବର ଆସିଲା ଯେ ବସନ୍ତଙ୍କର ଭାଲୁକାଶୁଣି ନିକଟରେ ଗାଡ଼ି ଦୁର୍ଘଟଣା ହୋଇଛି ଏବଂ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସଙ୍ଗେ ସଙ୍ଗେ ଖବର ପାଇ ସାନ ଭାଇ ଝୁନା ନୀଳଗିରି ମେଡ଼ିକାଲରେ ପହଞ୍ଚିବା ପରେ ଡାକ୍ତର ବସନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ସମୟରେ ସରପଞ୍ଚଙ୍କ ଫୋନ୍ ସୁଇଚ୍ ଅଫ୍ କରି କୁଆଡ଼େ ଚାଲି ଯାଇଥିଲେ। ଘଟଣାଟି ଭିନ୍ନ ମୋଡ଼ ନେଇଥିଲା। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ ଚାଲିଥିବା ବେଳେ ବସନ୍ତଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜୁଥିବା ସାନଭାଇ ଝୁନା ପ୍ରକାଶ କହିଛନ୍ତି। ଏନେଇ ନୀଳଗିରି ଥାନାରେ ପରିବାର ତରଫରୁ ଏକ ଅଭିଯୋଗ ହୋଇଥିବା ବେଳେ 394/23 ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।